ହ୍ୟାଲୋ, ଚାଲନ୍ତୁ ଦେଖିବା ଆଜି କିଏ ଆଉ କ'ଣ ଧରିକି ଆସିଛି। ଚାଲନ୍ତୁ ଦେଖିବା ସରପ୍ରାଇଜଟା କେମିତି ଥିଲା। ଏଠି ଦେଖ, ମୋ ଭଉଣୀ ଆଣିଛି। ହାଇ କରିଦେଲୁ। ଦେଖ, ଆଜି ମୋତେ ଫାଷ୍ଟ କହିଲା, "ଦିଦି, ତମେ ମୋମୋ ଖାଇଦେଲ, ମୋତେ ଦେଲନି।" ମୁଁ ପୁରା କାବା ହେଇଗଲି ଦୋକାନରେ ଥାଇକି। ମୁଁ କହିଲି, ମୁଁ କ'ଣ ଦେଲି? କେତେବେଳେ ଦେଲି? ନା, ତମେ ଖାଇଦେଲ, ମୋତେ ଦେଲନି। ଦେଖିଲା ବେଳକୁ ମୁଁ କିଛି ବି ଖାଇନି। ଏଇଠି ଦେଖନ୍ତୁ, ମୋମୋ ସଜାଡ଼ା ହେଇଗଲା। ମୁଁ କିଛି ବି ଖାଇନଥିଲି, କିନ୍ତୁ ମୋତେ ଆସିକି ପୁରାପୁରି ସକ୍ କରିଦେଲା କି ତମେ ମୋମୋ ଖାଇଦେଲ, ମୋତେ ଦେଲନି। ପୁରା ପାଗଳା। ଆଉ ଦେଖିଲା ବେଳକୁ, ତାପରେ ସେ ଦେଖିଲା ବେଳକୁ ମୋମୋ ଆଣିଛି। ଆମେ ଜଷ୍ଟ ମୋମୋ ଖାଇବାକୁ ବାହାରିଲୁ। ଚିଜ୍ ଦିଅ, ଚିଜ୍ ଦିଅ, ଚିଜ୍ ଦିଅ, ଚିଜ୍। ତକିଆଟା ଆଣେ, ଖାଇବାର ତକିଆଟା ଆଣେ, ତାପରେ ରଖିବା। ଦେଖ କେମିତି ତାର କାଶ ହେଉଛି।
କଣ କରିବା, ଅଧିକା ଥଣ୍ଡା ପିଇ ପିଇକି ହେଇଯାଇଛି ଆଉ।
ଥଣ୍ଡା ଖାଲି ସବୁଦିନ ଥଣ୍ଡା ପିଇବ। ତାକୁ ଯେତେ ମନା କଲେ ବି ସେ ଶୁଣୁନି। ହାତ ଧୋଇଛୁ ବାହାରୁ ଆସିକି?
ମୁଁ ଦୋକାନରେ ଧୁଆ ଧୁଇ ହେଇକି ଯିବା। ମୁଁ ଟ୍ୟୁସନ୍ ଯାଇଥିଲି, କେତେ ପିଲାଙ୍କୁ ମିଶିଥିଲି। ଦୋକାନକୁ ଆସିଲି ଫାଷ୍ଟ।
ଚାଲ, ମୋମୋ ଖାଇବା। ଏଇଠି।
ଧୁଆ ହେଲି।
ଖା। କୋଉ ମୋମୋ?
ଚିକେନ୍ ନୁହଁ, ଭେଜ୍।
ଚିକେନଟା।
ନା ନା।
ହାଟ କଥା କହ।
ଆରେ, ଚିକେନ୍ ନୁହଁ, ଏଟା ପୁରା ଭେଜଟା।
ମୁଁ ମଙ୍ଗଳବାର ନା।
ନାଇଁ, ଭେଜଟା। ଦିଦି ପୁରା ଡରିଗଲି।
ଖାଇଲୁ?
ସାଧା ଦିଦି, ମିଛ କଥା କହିବି ତମକୁ? ମୁଁ ଜାଣିନି ମଙ୍ଗଳବାର।
ହଁ, ଭେଜ୍ ଆଣିଛି। ମୁଁ ପୁରା ସକ୍ ହେଇଗଲି, କାଳେ ନନଭେଜ୍, କାଳେ ମୁଁ ମଙ୍ଗଳବାର ମୁଁ ଓଷା ଖାଏନି।
ମୁଁ ତ ବୁଧବାର ଦିଦି ପୁରା କେବେ ଯିବିନି।
ହଉ ଗୁଲୁରି, ତୁ କହ, ତୁ କ'ଣ କହିବୁ?
ମୁଁ କିଛି କହୁନି, ମୁଁ ଏବେ ଖାଇବା ପୁରା ବ୍ୟସ୍ତ ଅଛି।
କେମିତି ଲାଗିଲା?
ଟେଷ୍ଟ।
ବହୁତ ହି ଟେଷ୍ଟି ଅଛି। ଏଇଟା ହେଉଛି ଇଭିନିଂ ମସ୍ତି। ଆକ୍ଚୁଆଲି ମୋତେ ସନ୍ଧ୍ୟା ହେଲେ ବହୁତ ଭୋକ। ମୁଁ ମନେ ମନେ ଭାବୁଥିଲି ଗଲେ କ'ଣ ଗୋଟେ ଖାଇବି, କାରଣ ଭୋକ ସମ୍ଭାଳି ମୁଁ ପାରେନି। ଦେଖିଲା ବେଳକୁ ମୋ ଗେହ୍ଲି ଭଉଣୀ ମୋ ପାଇଁ ଆଣିଦେଲା।
ଆକ୍ଚୁଆଲି ମୁଁ ଯାଇଥିଲି ସାଙ୍ଗକୁ ଛାଡ଼ିବାକୁ। ଆଇଲା ଦେଖିଲି, ମୁଁ ମୋମୋ ଅଛି, ନେଇକି ଯିବି। ସିଏ କହିଲା ମୋମୋ ଖାଇବି, ମୁଁ କହିଲି ନାଇଁ, ଗୁପଚୁପ୍ ଖାଇଦେବା ଆମେ। ତାର 20, ମୋର 20 ଖାଇଦେଲୁ। ମୋମୋ ନେଇକି ଘରକୁ ପଳେଇ ଯାଇଛି। ବହୁତ ଚିଡ଼ିବ, ସେଥିପାଇଁ ଦିଦି ଆମକୁ ନେଇକି ପଳେଇଲି। ଦିଦି ଖାଇଦେବ, ମୁଁ ବି ଖାଇଦେବି। ଦିଦି, ତମକୁ କେମିତି ଲାଗିଲା?
ବହୁତ ହି ଟେଷ୍ଟି ଲାଗିଲା। ମୋତେ ବହୁତ ଜୋରସରେ ଭୋକ କରୁଥିଲା। Thank you so much. ଏମିତିକି ବେଳେବେଳେ ଏମିତି ହଠାତ୍ ସେ ପଳେଇ ଆସେ, ବେଳେବେଳେ ମୋ ପାଇଁ ଜଳଖିଆ ବି ନେଇ ଆସେ, କାରଣ ମୋତେ ସେତେବେଳେ ବହୁତ ଭୋକ କରୁଥାଏ। ସେ କେମିତି ଜାଣେ ଭଗବାନଙ୍କୁ ଜଣା। ବୋଧେ ରିଲେସନସିପ୍ଟା ସେମିତି, ମାନେ ମୋତେ ଭୋକ କଲେ ସେ ଜାଣିପାରେ ନିଶ୍ଚିନ୍ତ କ'ଣ ଗୋଟେ ନେଇକି ଆସିବ ଭାରି। ଆଉ ମୁଁ ତ ଦୋକାନ ଛାଡ଼ିକି ଯାଇପାରେନି। ଏବେ କଥାବାର୍ତ୍ତା ଆସ କ'ଣ।
ଯଦି ଖାଇବ ପଳେଇ ଆସ ଧାଇଁ ଧାଇଁ ଜଲ୍ଦି।
20 ଟଙ୍କା କିଛି ନଥାଏ, 56 ଟଙ୍କା ବାଲା ଥାଏ। 56 ଟଙ୍କା ସରିଯାଇଛି।
କି ଟେଷ୍ଟି।
20 ଟଙ୍କା ରହିବ। ଓ, ସେଇଟା ଫେୟାର ଲଭଲି ନୁହଁ, ବିବି କ୍ରିମ୍।
ଚିଜ୍ଟା ବି ବଢ଼ିଆ ମସ୍ତ ହେଇଛି। ଜାଣିଛ ଦିଦି, ଗୋଟେ ଗୋଟେ ଚିଜ୍ଟା ଭଲ ଲାଗେନି।
କେଜାଣି, ମୁଁ ତ ବହୁତ ଜାଗାରେ ଖାଇଛି, ଚିଜ୍ ବହୁତ ଟେଷ୍ଟି ଥାଏ। କେତେବେଳେ କେମିତି କିଏ ଦିଅନ୍ତି ଆଉ, କିନ୍ତୁ ମୋମୋଟା ବହୁତ ଭଲ ହେଇଛି। ଆପଣମାନେ ଯଦି ଖାଇବେ ନିଶ୍ଚିନ୍ତ ଆସନ୍ତୁ। ଆଉ
ଆଉ ଜାଗା ନାଁ ବି ବତେଇ ଦେଉଛି, ଭୀମ ଟାଙ୍କି, ସେଇଠିକି ଯିବେ, ସାଇବାବା ମନ୍ଦିର ପାଖରେ ବଢ଼ିଆ ମୋମୋ, ଗୁପଚୁପ୍, ମକା ସବୁ ମିଳୁଛି। ଏମିତି ବି ଆଇସ୍କ୍ରିମ୍ ହେରିକା ଆଉ ମିଲ୍କ ସେକ୍ ସବୁ ସେଇଠି ହିଁ ଭରା। ସବୁ ଲୋକ ସେଇଠି ହିଁ ଯାଆନ୍ତି ଖାଇବାକୁ। ଅଧିକା ଫେମସ୍ ହେଉଛି ମୋମୋ ଆଉ ଗୁପଚୁପ୍। ଭୀମଟାଙ୍କିରେ ଯେଉଁଠିକି ଯିବେ, ସେଇଠି ଗୁପଚୁପ୍ଟା ଖାଇବେ ମସ୍ତ।
କଥା।